ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କଳାହାଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀ ହନ୍ତସନ୍ତ, ସେପଟେ ଖୋଲାଯାଇନି ଧାନ ମଣ୍ଡି। ସରକାର ଜୟ ଯବାନ ଜୟ କିଷାନର ନାରା ଦେଉଥିବା ବେଳେ ସେହି କିଷାନର ମୁହଁରେ ନାହିଁ ହସ। ତେବେ ଚାଷୀ ନିଜର ପେଟ ପାଟଣା ସହ ପୁଞ୍ଜି ବିନିଯୋଗ ପାଇଁ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଦିନରାତି ଏକ କରି ଚାଷ କରୁଛି ଚାଷୀ। କିନ୍ତୁ ସେଥିରୁ ମଧ୍ୟ ସେ ସଠିକ୍ ପାଉଣା ପାଇପାରୁନାହାନ୍ତି ଚାଷୀ। ଏହାର କାରଣ ହେଉଛି ଅମଳ ପରେ ଚାଷୀ ଧାନ ବିକ୍ରି କରିବା ପାଇଁ ଚିନ୍ତା କରୁଛନ୍ତି ତ ସେପଟେ ମଣ୍ଡି ଖୋଲା ପାଇଁ ବିଳମ୍ବ ହେଉଥିବା ମତ ପ୍ରକାଶ କରୁଛନ୍ତି ଚାଷୀ। ଏବଂ ଧାନ ଗଛ ଗୁଡ଼ିକରେ ଚକଡ଼ା ପୋକ ଲାଗି ଧାନ ମଧ୍ୟ ନଷ୍ଟ ହେବାରେ ଲାଗିଛି ବୋଲି ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 1 ତାରିଖରୁ ଖରିଫ ଧାନ ସଂଗ୍ରହ ଲାଗି ସରକାର ଘୋଷଣା କରିଥିଲେ ମଧ୍ୟ ଏଯାଏଁ ହୋଇପାରିନାହିଁ ମଣ୍ଡି ଖୋଲା। ତେବେ ଚାଷୀ ନିଜର ପେଟ ପାଟଣା ପାଇଁ ବାଧ୍ୟ ହୋଇ ଧାନ ବିକ୍ରି କରୁଛନ୍ତି ଦଲାଲ ହାତରେ। ସେପଟେ ଖରିଫ ଧାନ ସଂଗ୍ରହ ଲାଗି ପ୍ୟାକିଂ ପ୍ରସ୍ତୁତ ଅଛି ବୋଲି କହୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଏଥିରେ ପ୍ରଶ୍ନ ଉଠୁଛି କି ସରକାର ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ ମଧ୍ୟ ମଣ୍ଡି ଖୋଲାଯାଇ ନାହିଁ କାହିଁକି? ମଣ୍ଡି ଖୋଲିବା ନେଇ କେଉଁଠି ହେଉଛି ରୋକ? ଦଲାଲ ପାଇଁ ପ୍ରଶାସନ କେବେ ପଦକ୍ଷେପ ନେବେ? ଆଗକୁ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ହଁ, ମୋର୍ ନାଁ ରମେଶ ଚନ୍ଦ୍ର ପୁଟେଲ ଆରୁ ମୁଇଁ ଜଣେ ଚାଷୀ। 10-12 ଏକର ଚାଷ କରିଛେଁ, ହେଲେ ମୋର୍ 5-6 ଏକର୍ନେ ଚକଡ଼ା ପୋକ ଲାଗିଯାଇଛେ, ଯାଦ୍ୱାରା କି ମୁଇଁ ପୁରା ନିରାଶ ହେଇକରି ବସି ପଡ଼ିଛେଁ। ଆରୁ ଏଇ ଚକଡ଼ା ପୋକଟା ଆମେ ବ୍ଲକ୍କେ ଯେତେ ଥର ବୁଝିଲେ ବି ଆମର ଏଗ୍ରିକଲଚର୍ ଡିପାର୍ଟମେଣ୍ଟ କୌଣସି ପ୍ରକାର ଔଷଧ ନା କହିନାହାନ୍ତି, ନା ତାର ଉପାୟ କିଛି ବତେଇ ନାହାନ୍ତି, ଯଦ୍ୱାରା କି ଆମର କ୍ଷତି ତ ହେଉଛି, ଆହୁରି ବି କ୍ଷତି ହେଇଛି। ଯଦ୍ୱାରା ଆମେ ଋଣ କରିକରି ଚାଷ କରିଛୁଁ, ସେଟା କେନ୍ତା କରି ସୁଝମୁ, ସେଟା ଚିନ୍ତା ହେଇଗଲାନା। ଆର୍ ଗୋଟେ କଥା ବି, ନଭେମ୍ବର 1 ତାରିଖରୁ ମଣ୍ଡି ହେବା ବୋଲି ସରକାର ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ବି ମଣ୍ଡି ଖୋଲି ନାହାନ୍ତି, ଯଦ୍ୱାରା କି ଦଲାଲର ଶିକାର ହେଇ ଆମେ ଆମର ବହୁତ କ୍ଷତି ହେଉଛି।
ତମ ନାଁ କାଣା?
ଲଡ଼ି ମାଝୀ।
ଆଜି ଯେନ୍ ଧାନ ସବୁ ଯେନ୍ ଚକଡ଼ା ପୋକ ଲାଗିଯାଇଛି ଯେ, ଏଇଟାର ଲାଗି ସରକାର କାଣା କହିବାକେ ଚାହୁଁଛ?
ତାର୍ କାଜି ତ ଆପାତି କରୁଛୁଁ ତହସିଲଦାରକେ, ଆରେକେ। ସେମାନେ ବି ତ ଦେଖି ଆସବାର୍ ନି କି ଚାହେନ୍, କୃଷକ ସାଥୀ ବି ନାଇଁ।
ତୁମର ଧାନଟା କାଣା ହେଇଛି ଏଇଟା ଆଜି?
ଚକଡ଼ା ପୋକ ତ ଲାଗିଛେ।
କାହା କାହାକେ କହିଲ ନା ବିଷୟରେ?
କାହାକେ ନେଇ କବା, ଇ କୃଷକ ସାଥୀକେ ଖୋଜି ବୁଲୁଛୁଁ, ଆରେକେ ବି କହିଛୁଁ।
କାଁ ବୋଇଲେ ଆରେ?
ସେଟା ତ ହଁ ଦେଖି ଯିମା ବୋଲିକିରି କହିଲେ, କେବେ ବି ଦେଖି ନି ଆସବାର୍। ହଁ, ଆରୁ 1 ତାରିଖ ନୁ ମଣ୍ଡି ଖୋଲମୁ ବୋଲିକରି କହିଲେ, 1 ତାରିଖ ନୁ ମଣ୍ଡି ବି ନେଇ ଖୋଲବାର୍। ଆଜିକାଲି ଧାନ ବିକି ଦଲାରିକେ ଦଉଛୁଁ। ସେନେ କେତେ ଲାଭ ସେ ରଖିଛେ ଆଉ ମଣ୍ଡି ନେଇ ଖୋଲୁଛେ, କାଁ ହେଲା ଯେ?
ଆମର ଅସୁବିଧା ବୋଲେ ଆଜ୍ଞା, ଆପଣ ତ ଦେଖିପାରୁଛନ୍। ଆରୁ ଯେନ୍ଟା ଆମର ଇ ଚକଡ଼ା ପୋକ ଲାଗଲା, ଚକଡ଼ା ପୋକ ଲାଗିକରି ଆମର ପ୍ରାୟ ଚାଷୀ ବୁଡ଼ବାର୍ ଉପରେ ଅଛୁଁ, ତ କେତେ ଚାଷୀ ମରବାର୍ ଉପରେ ବି ଅଛନ୍। ଦେଖିପାରୁଛନ୍ ତ, ଏଦେ ଚକଡ଼ା ଲୋକ ଲାଗିକରି କେତେ ଅସୁବିଧା ହେଇଛେ, କେତେ ଲୋକ କାଟିକରି ଫିକି ଦଉଛନ୍, କେତେ ଆଖି ଦଉଛନ୍। ତାର୍ ଅସୁବିଧା ତ ବହୁତ ହେଇଗଲା। ତା ବାଦରେ ଗଭର୍ଣ୍ଣମେଣ୍ଟ ଗୋଟେ ମଣ୍ଡି ଖୋଲିମି ବୋଲିକରି କହିଥିଲେ, ସେ ମଣ୍ଡିରେ କିଛି ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ନଭେମ୍ବର ଆଜି 7-8 ହେଲା, 1 ତାରିଖ ସୁଦ୍ଧା ଖୋଲମା ବୋଲିକରି କହିଥିଲେ। ତ ତାର୍ ପଦକ୍ଷେପ କାଣା ନିଆଯିବା କି କାଣା କରାଯିବା? ନଚେତ୍ ନେଇ ହେଲେ ଆମେ ତାର୍ ଭିତରେ ଦଲାଲ ଭିତରେ ପଡ଼ିକରି ଆମେ ବି ମରବାର୍ ଉପରକେ ଯିମୁ ଆଜ୍ଞା। ଆଚ୍ଛା, ଆମେ ଯେନ୍ ସୁନା ଗନ୍ଦା ବନ୍ଦା ଦେଇକରି କି କୌଣସି ଲାଖ କନ୍ତର ଆନିକରି ଚାଷବାସ କରିଛୁଁ, ସେ ଚାଷରେ ଆମେ କେନ୍ତା କରି ମୁକ୍ତି ପାଇମୁ କି ସେ କେନ୍ ପ୍ରଜାରେ କେ ସୁଝମୁ କି ଦେମୁ ବୋଲିକରି ଚେଷ୍ଟା କରିଥିନୁ, ସେ ଚେଷ୍ଟା ତ ନେଇ ହେଇପାରୁଛେ। କାଣା କରାଯିବା ଏଇଟା?
ଚାଷୀଙ୍କ ଚିନ୍ତା ବଢ଼ାଉଛି ଚାଷ। ତେବେ ବର୍ତ୍ତମାନ ଯେଉଁ ଚକଡ଼ା ପୋକ ଲାଗି କିଛି ଧାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଥିରେ ଚିନ୍ତା କରୁଛି ଚାଷୀ। ନିଜର ଗହଣା ଗାଣ୍ଠିକୁ ସାହୁକାରଙ୍କ ପାଖରେ ବନ୍ଧା ପକାଇ ଯେଉଁ ଟଙ୍କା ଆଣି ଚାଷ କରିଥିଲା, ସେଇ ଟଙ୍କା ବର୍ତ୍ତମାନ କେମିତି ପରିଶୋଧ କରିପାରିବ, ସେଥିପାଇଁ ଚାଷୀ ଚିନ୍ତାରେ ଅଛି। ଅନ୍ୟପଟେ ସରକାର ନଭେମ୍ବର 1ରୁ ମଣ୍ଡି ଖୋଲିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡିରେ ମଣ୍ଡି ଖୋଲାଯାଇନାହିଁ। ତେବେ ଏହି ମଣ୍ଡି କେବେ ଖୋଲିବ ଏବଂ ଦଲାଲ ହାତରେ ଯେଉଁ ଦୁଇ ପଇସା କମ୍ କରିକି ଚାଷୀ ଧାନ ଦେଉଛନ୍ତି, ସେଥିର ରୋକ ପାଇଁ ସରକାର କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ସାହୁ, ଓଡ଼ିଶା ଭଏସ୍ 24।